ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଗାମୀ ଚନ୍ଦନ ଯାତ୍ରା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ଏବଂ ନୀତି ସବକମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଛତିଶା ନିଯୋଗରେ ଛତିଶା ନିଯୋଗର ନାୟକ ଏବଂ ବିଭିନ୍ନ ନିଯୋଗର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ପ୍ରଶାସନର ଅଧିକାରୀମାନେ ମଧ୍ୟ ଥିଲେ। ଆମେ ନୀତି ନିର୍ଘଣ୍ଟ ଅନୁଯାୟୀ ଯାହା ବି ଚିଠା ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଚଳିତ ବର୍ଷର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଭଉଁରୀ ନୀତି, ଭଉଁରୀ ଯାତ୍ରା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହଳଦୀ ପାଣି ପର୍ଯ୍ୟନ୍ତ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆସନ୍ତା ଅପ୍ରେଲ 20 ତାରିଖ ଦିନ ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ ପ୍ରଥମେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅଛି, ଯେମିତିକି ଏପ୍ରିଲ 24 ତାରିଖ ନୀଳାଦ୍ରି ମହୋଦୟାଷ୍ଟମୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 30 ଏପ୍ରିଲରେ ନୃସିଂହ ଜନ୍ମ ଏବଂ 9 ମଇରେ ଭଉଁରୀ ଯାତ୍ରା, ତା ପାଇଁ ପ୍ରଥମେ ଆମେ ନିର୍ଦ୍ଦିଷ୍ଟ ନୀତି ନିର୍ଘଣ୍ଟ ଉପରେ ଆଲୋଚନା କରି ତାକୁ ଛତିଶା ନିଯୋଗ ଅନୁମୋଦନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବକମିଟି ମଧ୍ୟ ତାକୁ ଅନୁମୋଦନ କରିଥିଲେ। ବାକି ଯେଉଁ ସାଧାରଣ ଦିନରେ ଚନ୍ଦନ ଯାତ୍ରାର ଯାହା ନୀତି ନିର୍ଘଣ୍ଟ ଅଛି, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଗତ ବର୍ଷମାନଙ୍କରେ ଯେମିତି ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଆମକୁ ସହଯୋଗ କରିଥିଲେ, ସେହି ସହଯୋଗ ଆମେ ସମସ୍ତଙ୍କର କାମନା କରିଥିଲୁ ଏବଂ ସମସ୍ତେ ସେହି ସହଯୋଗ ଦେବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଗତ ଦିନରେ ଜିଲ୍ଲାପାଳଙ୍କ ସ୍ତରରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ହେବା କଥା, କାରଣ ଚନ୍ଦନ ଯାତ୍ରାରେ ଯେତେବେଳେ ଦିଅଁମାନେ ବିଜେ କରିବେ ସିଂହଦ୍ୱାର ଠାରୁ ନରେନ୍ଦ୍ର ଚକଡ଼ା ଯାଏଁ, ସେହି ସମୟରେ ପୁରୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଅଗ୍ନିଶମ ସେବା ବ୍ୟବସ୍ଥା ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ ଏବଂ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହଯୋଗରେ ଯାହା କରାଯାଏ, ତାକୁ ସଫାସୁତୁରା ଏବଂ ଜଳସିଞ୍ଚନ ବ୍ୟବସ୍ଥା କରାଯିବା କଥା, ତା ଉପରେ ଆଲୋଚନା କରାଯାଇଥିଲା। ପଞ୍ଚ ମହାଦେବ ଯେଉଁ ବିଜେ କରିବେ, ତା ପାଇଁ ମଧ୍ୟ ଯାହା ବ୍ୟବସ୍ଥା କରାଯିବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଚଳିତ ବର୍ଷର ଚନ୍ଦନ ଯାତ୍ରା ଶୃଙ୍ଖଳିତ କିଭଳି ଭାବରେ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରି ଆମେ ତାକୁ ଗୃହୀତ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଗତ 25 ମାର୍ଚ୍ଚରେ ଶ୍ରୀମନ୍ଦିର ଚଳନ୍ତି ଭଣ୍ଡାର ଗଣତି ପ୍ରକ୍ରିୟା ସରିଛି। ଆସନ୍ତାକାଲି ଅର୍ଥାତ୍ ଅପ୍ରେଲ ମାସ 8 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାହାର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ବିଗତ ଦିନରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଶନିବାର ଏବଂ ରବିବାର ଗଣତି ପ୍ରକ୍ରିୟାକୁ ଆମେ ବନ୍ଦ କରିବା ପାଇଁ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅଛି ଏବଂ ଯାହା ବି ପ୍ରକ୍ରିୟା ଚାଲିଛି ତାକୁ ସ୍ୱଚ୍ଛତାର ସହିତ ଏବଂ ସଠିକ ଭାବରେ, ନିର୍ଭୁଲ ଭାବରେ କରିବା ପାଇଁ ଆମକୁ ଅଧିକ ସମୟ ଦରକାର। ତେଣୁ ଶନିବାର ଦିନ ଯେଉଁ ଆମେ ବିଗତ ଦିନରେ କହିଥିଲେ ଯେ ଶନିବାର ଦିନ ଆମେ କରିବୁ ନାହିଁ, ଏବେକାର ନିଷ୍ପତ୍ତି ଅନୁଯାୟୀ ଶନିବାର ଦିନମାନଙ୍କରେ ମଧ୍ୟ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଚାଲୁ ରହିବ। କୋଉ ଦିନ ରହିବ ଏବଂ ସେହି ସମୟରେ ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଜଗମୋହନ ବା ପୋଖରିଆକୁ, ଭିତର ପୋଖରିଆକୁ କେବଳ ଅଧିକୃତ ସେବକ ଯାହାର ପାଳି ଥିବ ସେମାନେ ହିଁ ଯିବେ ବୋଲି ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ଆମେ ବିଗତ ଦିନରେ ଯେମିତି ସମସ୍ତଙ୍କର ସହଯୋଗ କାମନା କରିଥିଲୁ, ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ତା ସହିତ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏବେ ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ ମ୍ୟାନେଜିଂ କମିଟି ବୈଠକ ପରେ ଯେ ମହାପ୍ରଭୁଙ୍କର ନୂଆ ରତ୍ନ ପଲଙ୍କ ଇତିମଧ୍ୟରେ ତିଆରି ହେଇଛି ଏବଂ ମହାପ୍ରଭୁଙ୍କ ରତ୍ନ ପଲଙ୍କ ଯେଉଁ ନୂଆ ତିଆରି ହେଇଛି, ତାର ବ୍ୟବହାର ପାଇଁ ସମସ୍ତ ନୀତି ସବକମିଟିର ବରିଷ୍ଠ ସେବାୟତ ବନ୍ଧୁମାନେ ଆମକୁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ଆସନ୍ତା ଅପ୍ରେଲ 14 ତାରିଖ, ଇଂରାଜୀ ମାସ ଅପ୍ରେଲ 14 ତାରିଖ ଆମ ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ମହାବିଷୁବ ସଂକ୍ରାନ୍ତି ବା ଶ୍ରୀ ହନୁମାନ ଜୟନ୍ତୀ ଦିନ ଏବଂ ସେଇଦିନ ସଂଯୋଗକ୍ରମେ ଓଡ଼ିଆ ନବବର୍ଷର ମଧ୍ୟ ଶୁଭାରମ୍ଭ ହେଉଛି। ତେଣୁ ସେଇଦିନ ଏକ ଶୁଭ ମୁହୂର୍ତ୍ତରେ ତାର ଯାହା ବି ପୂଜା ଉତ୍ସବ ଅନୁରୋଧ ବ୍ୟବସ୍ଥା ସଂସ୍କାର କରିବା କଥା ତା ଉପରେ କରାଯିବ ଏବଂ ସେଇଦିନ ମହାପ୍ରଭୁଙ୍କର ନୂତନ ରତ୍ନ ପଲଙ୍କ ବ୍ୟବହାର କରିବା ପାଇଁ ଆମେ ମହାପ୍ରଭୁଙ୍କର ଆଶିଷ କାମନା କରୁଛୁ ଏବଂ ଆଶା କରୁଛୁ ସେଇ ନୂଆ ସଂସ୍ଥାପନା କରାଯିବ।
ରତ୍ନ ପଲଙ୍କ କେତୋଟି ରତ୍ନ ପଲଙ୍କ ଏବଂ ପୁରା ଡିଟେଲ୍ସ।
ରତ୍ନ ପଲଙ୍କ, ତିନୋଟି ରତ୍ନ ପଲଙ୍କ ତିଆରି ହେଇଛି। ଯେଉଁ ପୁରୁଣା ଡିଜାଇନ ଆମର ଥିଲା, ତାକୁ ନୂଆ ରୂପା ଆଚ୍ଛାଦନ କରି ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରାଯାଇଛି ଏବଂ ପୁରୁଣା ରତ୍ନ ପଲଙ୍କ ଯେହେତୁ ବହୁତ ଦିନ ଧରି ବ୍ୟବହାର ହେଇଛି, ତେଣୁ ତାର ଆବଶ୍ୟକତା ଥିଲା ନୂଆ ରତ୍ନ ପଲଙ୍କ ତିଆରି ହେବାର। ଏବଂ ଏବେ ଯେଉଁ ରୂପା ଆଚ୍ଛାଦିତ ନୂଆ ରତ୍ନ ପଲଙ୍କ ହେଇଛି, ସେଥିରେ ଆମର ପୁରୁଣା ରତ୍ନ ପଲଙ୍କର ଯାହା ବି ଆଚ୍ଛାଦନ ଥିଲା, ଆଇଭରି ଆଇଟମ ସବୁ, ମାନେ ହାତୀ ଦାନ୍ତର କାର୍ଯ୍ୟ ହଉ।
ପୁରୁଣା ରତ୍ନ ପଲଙ୍କରୁ ବି ଆଣିକି ତାକୁ କାରିଗର ତାକୁ ନୂଆ ସଂସ୍ଥାପନା କରିଛନ୍ତି। ମୁଁ ଜାଣିବାରେ ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି ଏବଂ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ସେଇ ନୂଆ ରତ୍ନ ପଲଙ୍କ ମଧ୍ୟ ବ୍ୟବହାର ଆମେ ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରିବା ପାଇଁ ଯାଉଛୁ।
ପୁରୁଣାକୁ ସାର୍ ଆଣ୍ଟିକ୍ ଭାବେ କେଉଁ ଜାଗାରେ ରଖାଯିବ?
ପୁରୁଣା ରତ୍ନ ପଲଙ୍କକୁ ଆମେ ବର୍ତ୍ତମାନ ପାଇଁ ନୀଳାଦ୍ରି ମ୍ୟୁଜିୟମରେ ରଖିବୁ ଏବଂ ପରେ ଆମେ ଯାହା ମ୍ୟାନେଜିଂ କମିଟି ବା ପରିଚାଳନା କମିଟିଙ୍କର ନିର୍ଦ୍ଦେଶ ରହିବ, ପରାମର୍ଶ ରହିବ, ସେଇ ହିସାବରେ ଆଇଦର ତାର ଯୋଉ ରୂପା ଅଛି ତାକୁ ଅଲଗା ବ୍ୟବହାର କରାଯାଇପାରିବ କିମ୍ବା ଆପଣ ଯେମିତି ସୂଚନା ଦେଉଛନ୍ତି ଆମେ ତାକୁ ପରିଚାଳନା କମିଟିର ନିଷ୍ପତ୍ତିକୁ ଅପେକ୍ଷା କରିବୁ। ତାକୁ ନୀଳାଦ୍ରି ମ୍ୟୁଜିୟମରେ ହେଉ କିମ୍ବା ଅଲଗା କୌଣସି ଜାଗାରେ ତାକୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁ ମଧ୍ୟ ରଖାଯାଇପାରିବ, ବ୍ୟବହାର କରାଯାଇପାରିବ। ଏହା ସହିତ ଆଜି ଯେଉଁ କମିଟି ଛତିଶା ନିଯୋଗ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ସେବକ ବନ୍ଧୁମାନେ ଅନ୍ୟାନ୍ୟ ସେବକ କଲ୍ୟାଣ ସମ୍ବନ୍ଧୀୟ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ସୁପରିଚାଳନା ସମ୍ବନ୍ଧୀୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ତାଙ୍କର ବିଭିନ୍ନ ପରାମର୍ଶ ଦେଇଥିଲେ। ଏବେ ଆପଣମାନେ ସୂଚନା ଜାଣିଛନ୍ତି ଯେ ଆମେ ଐତିହ୍ୟ ଲାଇଟ୍ ବା ଆଲୋକୀକରଣର ବ୍ୟବସ୍ଥା କରୁଛୁ, ହେରିଟେଜ ଇଲୁମିନେସନର ବ୍ୟବସ୍ଥା କରାଇବାକୁ ଯାଉଛୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯିଏ କନସଲଟେଣ୍ଟ ଅଛନ୍ତି ସେ ଆମକୁ ପରାମର୍ଶ ଦେଇଛନ୍ତି। ପରିଚାଳନା କମିଟିରେ ତାକୁ ଗୃହୀତ ହେଇଛି। ଏବେ ତାର ଯୋଉ ଜିଲ୍ଲାପାଳଙ୍କ ସ୍ତରରେ ଆମେ ଯୋଉ ସବ୍ କମିଟି କରୁଛୁ, ସେମାନେ ତାକୁ ତାଙ୍କ ସ୍ତରରେ ତାର ଟେକ୍ନିକାଲ କମିଟି ମେମ୍ବର୍ସ ତାକୁ ପର୍ଯ୍ୟାଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ତାର RFP ବା ଯୋଉ ଟେଣ୍ଡର ପ୍ରକ୍ରିୟା ଆମେ ଆରମ୍ଭ କରିବା ପାଇଁ ଯାଉଛେ ଏବଂ ତାର ଯୋଉ ପ୍ରକ୍ରିୟା ଅଛି ସେଇ ପ୍ରକ୍ରିୟାରେ ଆମେ କେବଳ ସ୍ପେସିଫିକେସନ୍ସ ଦେବୁ, ଯୋଉ ସ୍ପେସିଫିକେସନ୍ସ ଗୋଟେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଯୋଉ ଲାଇଟିଂ ବ୍ୟବସ୍ଥା କରାଯିବ, ଯଦ୍ୱାରା କି ମୂଳ ମନ୍ଦିର, ପାର୍ଶ୍ୱ ମନ୍ଦିର, କୂର୍ମ ବେଢା ଏବଂ ମେଘନାଦ ପ୍ରାଚୀର ସମସ୍ତ ଯାକ ଆଲୋକୀକରଣର ବ୍ୟବସ୍ଥା କରାଯିବ। ଏହା ଏକ ପରମାନେଣ୍ଟ ବ୍ୟବସ୍ଥା ହେବ। ଯୋଉ ସଂସ୍ଥା ବି ନେବେ ତାକୁ ଟେଣ୍ଡର ପ୍ରକ୍ରିୟାରେ 5 ବର୍ଷ ଯାଏଁ ତାକୁ ସେ ମେଣ୍ଟେନ୍ କରିବେ, ଅପରେସନ ଆଣ୍ଡ ମେଣ୍ଟେନାନ୍ସ ବି ରହିବ ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଆଲୋକୀକରଣ ବ୍ୟବସ୍ଥା ଥିବାରୁ ଆମେ ଆଶା କରିବା ଯେ ତାହା ଦୀର୍ଘସ୍ଥାୟୀ ମଧ୍ୟ ହେବ। ନାଟମଣ୍ଡପର ଏୟାର କଣ୍ଡିସନିଂ ଇତିମଧ୍ୟରେ ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ତାର ସଂସ୍ଥାପନା ଖୁବ୍ ଶୀଘ୍ର ଆରମ୍ଭ ହେବ। ଶ୍ରୀ ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପରେ ମଧ୍ୟ ଆମେ ବାତାନୁକୂଳିତ ବ୍ୟବସ୍ଥା କରିବା ପାଇଁ ଯାଉଛେ, ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ। ବିଶେଷ କରି ଚନ୍ଦନ ଯାତ୍ରା ସମ୍ପର୍କିତ ନୀତି ନିର୍ଘଣ୍ଟ ଉପରେ ଆମେ ଆଜି ଆଲୋଚନା କରିଥିଲେ ଏବଂ ତାହା ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ଅନୁମୋଦନ କରିଛନ୍ତି। ତେଣୁ ଏହି ଅନୁମୋଦିତ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ସେବକ ବନ୍ଧୁମାନଙ୍କର ଆମେ ସହଯୋଗ କାମନା କରୁଛୁ, ସମସ୍ତଙ୍କର ସମନ୍ୱୟ କାମନା କରୁଛୁ ଏବଂ ବିଶେଷ କରି ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ। ଜୟ ଜଗନ୍ନାଥ।
ସାର୍, ବାହାର ରତ୍ନଭଣ୍ଡାର କେତେବେଳୁ ଆରମ୍ଭ ହବ ସାର୍ ଗଣତି? ସାର୍, ଟାଇମିଂଟା ଟିକେ
ସବୁଦିନ ମଧ୍ୟ ଚେଞ୍ଜ।
କାଲି।
ସବିଶେଷ ସୂଚନା ପ୍ରଦାନ କରୁଥିଲେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର। ଯେଭଳି ଭାବେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି, ତେଣୁ ସେ ନେଇ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କର ସମନ୍ୱୟ ମଧ୍ୟ ସେ ଲୋଡ଼ିଛନ୍ତି। ସେବକଙ୍କର ସମସ୍ତଙ୍କର ସମନ୍ୱୟ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଏ କାର୍ଯ୍ୟକୁ ପୁଣି କରାଯିବ। ଆଉ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ ଇଏ ମାର୍ଚ୍ଚ 25 ବୁଧବାର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପୁଣି ଆସନ୍ତାକାଲିଠାରୁ ଏହି କାର୍ଯ୍ୟର ପୁନରାରମ୍ଭ ହୋଇ ଏହା ଏପ୍ରିଲ 11 ତାରିଖ ଯାଏଁ ଚାଲିବ। ଆଉ ପରେ ପୁଣି 13 ତାରିଖ ଓ 16 ତାରିଖରୁ 18 ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ଗଣତି ପ୍ରକ୍ରିୟା ସମୟରେ ଶ୍ରୀଜୀଉଙ୍କର ନୀତି ସମ୍ପାଦନ ଅବ୍ୟାହତ ରଖାଯିବ। ଅଧିକୃତ ପାଳିଆ ସେବକ ଜଗମୋହନ ଓ ଗର୍ଭଗୃହକୁ ନୀତି ସମ୍ପାଦନ କରିବା ପାଇଁ ସ୍ୱଚ୍ଛନ୍ଦରେ ପ୍ରବେଶ ସେମାନେ କରିବେ। ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ସର୍ବସାଧାରଣଙ୍କ ପାଇଁ ଏହିସବୁ ଦିନଗୁଡ଼ିକରେ ଦର୍ଶନ ବ୍ୟବସ୍ଥା ଭିତର କାଠ ନିକଟରୁ ବନ୍ଦ ରଖାଯାଇ କେବଳ ବାହାର କାଠ ନିକଟରୁ କରାଯିବ। ତେଣୁ ରତ୍ନଭଣ୍ଡାର ଗଣତି କାର୍ଯ୍ୟରେ ପୂର୍ବପରି ପୂର୍ଣ୍ଣ ସହଯୋଗ ଲାଗି ମଧ୍ୟ ସେ ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ।